ଦିଲ୍ଲୀରେ ପୁଣି ସ୍କୁଲକୁ ମିଳିଛି ବୋମା ଧମକ। ଦ୍ୱାରକା ଡିପିଏସ୍ ସ୍କୁଲକୁ ବୋମା ଧମକ ଦିଆଯାଇଛି। ବୋମାରେ ଉଡ଼ାଇ ଦେବାକୁ ଇମେଲ ଯୋଗେ ଆସିଛି ଧମକ। ସ୍କୁଲରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ବି ସେମିତି ବିସ୍ଫୋରକ ସାମଗ୍ରୀ ସ୍କୁଲ ପରିସରରୁ ମିଳିନି। ପୋଲିସ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସ୍କୁଲ ପରିସରରେ। ଦିଲ୍ଲୀର ପୁଣି ଗୋଟିଏ ସ୍କୁଲକୁ ବୋମା ଧମକ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସେମିତି ସାମଗ୍ରୀ ମିଳିନି। କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଆସିଥିଲା ବୋମା ଧମକ। ତୁରନ୍ତ ଛାତ୍ରଛାତ୍ରୀ ଯେଉଁମାନେ କର୍ତ୍ତୃପକ୍ଷ ରହିଥିଲେ ସମସ୍ତଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ପୁରା ସ୍କୁଲକୁ ମଧ୍ୟ ସର୍ଚ୍ଚ କରାଯାଇଥିଲା, କିନ୍ତୁ ସେମିତି କିଛି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। କିନ୍ତୁ ଦ୍ୱାରକା ଡିପିଏସ୍ ସ୍କୁଲକୁ ପୁଣି ଥରେ ଆଜି ବୋମା ଧମକ ମିଳିଛି। ଇମେଲ ଯୋଗେ ଆସିଛି ଏ ଧମକ ଯେ ବୋମାରେ ଉଡ଼ାଇ ଦିଆଯିବ ସ୍କୁଲକୁ। ଏ ଧମକ ମିଳିବା ପରେ ସ୍କୁଲରେ ଆତଙ୍କ ଖେଳିଯାଇଥିଲା। ପୋଲିସ ମଧ୍ୟ ସ୍କୁଲରେ ସଙ୍ଗେ ସଙ୍ଗେ ପହଞ୍ଚିଛି, ଛାତ୍ରଛାତ୍ରୀଙ୍କୁ ମଧ୍ୟ ଘରକୁ ପଠାଇ ଦିଆଯାଇଛି।